କି ଶାନ୍ତି! ସୋ ଫ୍ରେଣ୍ଡ, ବର୍ତ୍ତମାନ ଏପଟ ସାଇଡ଼ଟା କୁଣ୍ଡା ସଇଲା, ବର୍ତ୍ତମାନ ଏପଟ ସାଇଡ଼ଟା ଷ୍ଟାର୍ଟ। ମନ ମଣ୍ଡା ଟିକେ ନେଇକି ଆସେ। ଲା କିଛି ହେଇନି ହେଲା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ଭିଡ଼ିଓଟା ପୁରା ଏଇଠି ପୋଖରୀରେ ଡେଇଁକି ଷ୍ଟାର୍ଟ ହେଉଛି। ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛୁ। ତ ଏଇ ଖତରନାକ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିବା ପାଇଁ ସବୁଠୁ ପ୍ରଥମେ ବାସ୍ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେଇଟା ହେଉଛି ଭିଡ଼ିଓକୁ ଲାଇକ୍ କରିବେ। ହଁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବା ଲୋକ ଆକ୍ଚୁଆଲି ଅଲଗା ଜାଗାରେ ଅଛନ୍ତି। ମୁଁ ଆଉ ଟିକେ ପରେ ଘରକୁ ଗଲେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରେଇବି ହେଲା। ଆପଣ ବାସ୍ ଖାଲି ମୋ କଥା ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରେ ମାରା।
के लिए तरसाएंगे।
ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଏପଟେ ମୋର କାର୍ଟୁନ୍ ଲାଗିଗଲା ଆଉ ମୁଁ ବର୍ତ୍ତମାନ ଆସିକି ବସିଗଲି ଖାଇବା ପାଇଁ। ଏମିତି ସେମିତି ନୁହେଁ, ଦ୍ୱିପହର ଖାଇବା ପାଇଁ। ଦେଖନ୍ତୁ, ଏଠି ବଢ଼ା ବଢ଼ି ହେଇକି ରେଡ଼ି ହେଇଛି। ଇଏ ରହିଲା ଭାତ, ମାଛ ଭଜା, ଇଏ ଅଛି କୋବି ଘାଣ୍ଟ, ଏଥିରେ ଅଛି ମାଛ ଝୋଳ। ଏଠି ମା ବର୍ତ୍ତମାନ ଆସିକି ବସିଗଲେ। ମା, ଟିକେ ହାଇ କରିଦେଲ ବଡ଼ ପାଟିରେ। ଦେଖ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ଆଉ କୁହ, ନହେଲେ କୋଡ଼ା ଆସିକି କାମୁଡ଼ି ଦେବି।
ନହେଲେ କଡ଼ାସ୍କି।
ଆମର ତ କାମୁଡ଼ା ଫ୍ୟାମିଲି, ଆପଣ ଜାଣିଛନ୍ତି କ'ଣ କହିବା। ଓକେ, ଆଉ ଏଠି ଦେଖି ଦିଅନ୍ତୁ, ପୋଟଳ ମା ଆଉ କାଳୀ ମାକୁ ଆସିକି ବସିଗଲେଣି ଖାଇବା ପାଇଁ, ପୁରା ରେଡ଼ି। ଭାବୁଛନ୍ତି ଜଲ୍ଦି ସେ ଭିଡ଼ିଓ ବନା ଦେଇ ଖାଇବା ପାଇଁ ଦେ, ହଁ ନା? ଓକେ, ତ ଆଜିର ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି, ମାନେ ଦ୍ୱିପହର ବେଳେ ଷ୍ଟାର୍ଟ ହେଉଛି। ତା ପଛରେ କାରଣ ହେଉଛି, ଆପଣ ଦିନରେ ଗୋଟେ ଭିଡ଼ିଓ ଦେଖିଥିଲେ, ସେଇ ଭିଡ଼ିଓଟା ସକାଳୁ ସୁଟ୍ କରିଥିଲି, ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିଲା ବେଳକୁ ଲେଟ୍ ହେଇଗଲା। ବାକି ଏଇ ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଠିକ୍ ଅଛି, ଚାଲ ବର୍ତ୍ତମାନ ଏସବୁ ଖାଇବା ହେଇଛି, ଆକୁ ଖାଇବା, ଖାଇସାରିକି ଆଗକୁ କ'ଣ ସବୁ ହେଉଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ମାଛ ଝୋଳ, ୱାଉ ବାଲା ମାଛ ଝୋଳ, ୟାକୁ ଢାଳି ଢାଳି ଦେଖ, ପୁରା ଜବରଦସ୍ତ ହେଇଛି। ଏମିତି ନେଲି, ନିଅ ଆଗ ତମମାନେ ନିଅ, ଏଇଠି ନିଅ, ଷ୍ଟାର୍ଟ କର। ତମମାନେ ଖାଲି ଷ୍ଟାର୍ଟ କରୁଥ, ମୁଁ ମାଛ ଦଉଛି ହେଲା, ଦଉଛି, କାଇଁ ଟେନସନ୍ ନେଉଛ? ଚାଲ, ମୁଁ ଏବେ ଖାଇଲି, ଦେଖ ଏପଟେ କାର୍ଟୁନ୍ ଦେଖିବା ଖାଇବା।
शहर जाकर कोई अच्छी सी नौकरी।
ଦେଖ, କୋବି ଘାଣ୍ଟ ମୋର ପସନ୍ଦ ହେଲା, ୱାଉ ବାଲା। ପୁରା ଟେଷ୍ଟି ଅଛି। ଆଉ ଗରମ ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ହେଉଛି ହେଲା। ବାହାରେ ଖରା ଦେଖୁଛନ୍ତି ନା, ପୁରା ନେକ୍ସଟ ଲେଭେଲ୍ ଖରା। ତାପରେ ଯେମିତି ଆଜବେଷ୍ଟର ଯେହେତୁ ଅଛି, ପୁରା ଗରମଟା ପୁରା ଭାପ ଭଳିଆ ତଳକୁ ଆସୁଛି ହେଲା। ନା ନା ନା, ଫେନ୍ ନାହିଁ, ଥାଉ ଥାଉ ଥାଉ, ଆମେ ସେଠି ଅଳ୍ପ ସ୍ୱଳ୍ପ ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି। ଆଉ ଇଏ ରହିଲା ଦେଖନ୍ତୁ ମାଛ, ୟାକୁ ଦେଖନ୍ତୁ ଏମିତି ଝୋଳରେ ବୁଡ଼େଇ ଦେଇକି ଏଇଭଳିଆ ନେଇକି। ଆଉ ଟେଷ୍ଟି ମାଛ। କି ମାଛ ମା ଏଇଟା? ଗୋଡ଼ିଆ ଧରା ହେଇଛି, ବାବା ଧରିଥିଲେ ବୋଧେ ସକାଳୁ। ଓକେ, ଚାଲ ମୁଁ ଖାଇବା ଆଗକୁ କଣ୍ଟିନ୍ୟୁ କଲି, ଖାଇସାରେ, ଖାଇସାରିକି ଆପଣଙ୍କୁ ଦେଖାଉଛି ଆଉ। ଠିକ୍ ଅଛି। ଦେଖ ଦେଖ, ଆମ କୁନ୍ଦୁରୁ ଗେଲି ଭିଡ଼ିଓ କଲେ ଅଛନ୍ତି। ଗଲି ଟିକେ ହାଇ କରିଦେଲ। ଆକ୍ଚୁଆଲି ଦେଖନ୍ତୁ, ହସ ପୁରା ଡେଇଁ ଡେଇଁକି ଆସୁଛି ହେଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆମ ଛୋଟ କୁନ୍ଦୁରଟା ଯେଉଁ ଗେଲିଙ୍କ ପେଟରେ ଅଛି, ସେ ଟିକେ କଲ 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 ହେଉଛି, ଅଧିକ ମାତ୍ରାରେ ହେଉଛି ହେଲା। ସେଥିପାଇଁ ଗେଲିଙ୍କୁ ନେଇକି ଟିକେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ଚେକଅପ୍ କରିବା ପାଇଁ। ସେଥିପାଇଁ ମୁଁ ଭାବୁଛି କାଲି ସକାଳକୁ ଗେଲିଙ୍କ ପାଖକୁ ଯିବି ହେଲା। ମନ ଖୁସି ତ? ସେଇ ଖୁସିରେ ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଉଁ ଆ ଉଁ ଆ ଲାଇକ୍ କରିଦିଅନ୍ତୁ ହେଲା। ମାନେ ନେଟୱାର୍କ ତାଙ୍କର କ୍ଲିୟର ଆସୁନି, ସେଥିପାଇଁ ଅଟକି ଅଟକି କଥା ଆସୁଛି ହେଲା। ଟିକେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା କୁହ, ଆଡ଼ଜଷ୍ଟ କରିଦେବେ ଟିକେ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଆମର ରୁମ୍ରେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 4:45। ଆକ୍ଚୁଆଲି ମୁଁ ସେତେବେଳେ ଖିଆପିଆ ଶେଷ କରିକି ଆସିକି ଟିକେ ଶୋଇଥିଲି, ଶୋଇକି ଟିକେ ମୋବାଇଲ ଚିପୁଥିଲି, ଆଉ ବର୍ତ୍ତମାନ ଉଠିଗଲି। ଯେହେତୁ ମୁଁ କାଲି ସକାଳୁ ଗେଲିଙ୍କ ପାଖକୁ ଯାଉଛି, ସେଥିପାଇଁ ମୋତେ ବହୁତ ସାରା କାମ ଅଛି। ବହୁତ ସାରା କାମ ବୋଲି କ'ଣ, ମୋତେ ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ ଦୁନିଆ ଜିନିଷ। ତା ସାଙ୍ଗରେ ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି ନେବା ପାଇଁ ଆସିଲି, ସେଇ ଜିନିଷଟାକୁ ମନେ କରିକି ମୋତେ ଆଜିଠୁ ପ୍ୟାକିଂ କରିଦେବାକୁ ପଡ଼ିବ, ନହେଲେ ପୁଣି କାଲି ଭୁଲି ଯାଇଥିବି, ତାପରେ ପୁଣି ନାମ ଦେଇଥିବି ହେଲା। ଖୁସି ତ ଯାଉଛି ବୋଲି?
ହଁ।
ଚାଲ, ମୁଁ ଗେଲିଙ୍କ ସହିତ ଟିକେ ପର୍ସନାଲ କଥା ହେଉଛି, ଆପଣଙ୍କ ସହିତ ଆଉ ଟିକେ କଥା ହେଉଛି। ନିଅ ଚଢ଼େଇ ମାନେ ନିଅ, ପେଟ ଭରିକି ଖାଇଦିଅ। ଦେଖ, ଏପଟେ ଗୁଣ୍ଡୁଚି ବି ଆଇଛି, ଏଇଠି ଗୁଣ୍ଡୁଚି ସଲର ସଲର କରିକି ଆଇଛି ହେଲା। ଆଉ ସେଠି ଚଢ଼େଇ ମାନେ ସବୁ ବିସ୍କୁଟ ସିଆଡ଼େ ଉଠେଇକି ନେଇ ଖାଉଛନ୍ତି, ସେ ଗଛରେ ଝୁଲୁଛନ୍ତି। ଚାଲ ଦେଇଦିଏ, ତମେ ଖାଇଦିଅ, ପୁଣି କେତେ ଦିନ ପରେ ଆସିଲେ ଯାଇକି ଦେବି। ନେ ଗୁଣ୍ଡୁଚି ନେ, ଖା। ଚାଲ ବର୍ତ୍ତମାନ ବାରିଆଡ଼େ ଯିବା। ମା ବାବା ହେରିକା ସେ ବାରିଆଡ଼େ କ'ଣ କରୁଛନ୍ତି ଯାଇକି ଦେଖିବା। ମା ହାଏ ସେଇଠି ବସିଛନ୍ତି, ମୁଁ ଦେଖେଇବି। ତାପରୁ ଏଠି ଦେଖିଦିଅନ୍ତୁ ଆମ ଗୋରୁମାନେ କେମିତି ଘାସ ଖାଇ ଚାଲିଛନ୍ତି। ଗୋରୁମାନେ ଦେଖ, କେମିତି ଲାଇନ୍ ହେଇକି ସମସ୍ତେ ଖାଉଛନ୍ତି। ଆଉ ଗୋରୁମାନେ ଏଇଠି ମା ବସିକି କୁକୁଡ଼ାକୁ ବୋଧେ ଖାଇବା ପାଇଁ ଦେଉଛନ୍ତି ହେଲା। ଦେଖ ଆମ କୁକୁଡ଼ା ମାନେ ଏତିକି। ଏଇ ତ କୁକୁଡ଼ା ବିଜନେସ୍ କରିକି ମାର ଏପଟେ ଲକ୍ଷ ଲକ୍ଷ ଇନକମ୍, ସେପଟେ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଆହୁରି 5000 ଲେଖା ଦଉଛି ଆହୁରି ସୁଭଦ୍ରା ଯୋଜନା।
ଇନକମ୍ ଖାଉଛୁ, ଅଣ୍ଡା ଦଉଛି, ଖାଉଛୁ।
କିଏ ଖାଉଛି? ମୁଁ ଦେଶୀ ଅଣ୍ଡା ଖାଏନି।
ବା ଖାଉନି।
ଦେଖ ଦେଖ, ଗଞ୍ଜା ଦେଖୁଛନ୍ତି ନା, ଭାତ ଦିଆହେଇଛି, ଭାତ ଖାଉଛୁ।
ହଁ, ଖାଅ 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 ଖାଅ। 3-4 ଦିନ ହବ କଣ୍ଟିନ୍ୟୁ ପୁରା ବର୍ଷା ହେଇ ଚାଲିଥିଲା। ଏବେ 3-4 ଦିନ ପରେ 2 ଦିନ ହେଲା ପୁରା ଜବରଦସ୍ତ ଖରା ହେଉଛି, ଜବରଦସ୍ତ ବୋଲି ଜବରଦସ୍ତ ଖରା। ଏବେ ସନ୍ଧ୍ୟା ହେଇ ଆସିଲାଣି, ତାପରେ ବି ଦେଖନ୍ତୁ ଖରା ହେଇ, ଦେଖନ୍ତୁ ସେଇ ସିଧାରେ କେମିତି ଖରା ପଡ଼ିଛି। ଆଉ ମୁଁ ବର୍ତ୍ତମାନ ଯାଉଛୁ ସିଧା ବାରି ଆଡ଼କୁ। ବାବା ସେପଟେ କେଠି ଘାସ ହରକା କଟାକଟି କରୁଛନ୍ତି, ଚାଲ ମୁଁ ଯାଇକି ଦେଖାଉଛୁ। ଏଇଠି ଦେଖ, ବର୍ତ୍ତମାନ ଘାସ କଟାକଟି ଚାଲିଛି, ଆମ ଗୋରୁ ଖାଇବ। ଆଉ ଏଇଠି ଗୋଟେ ଆମର ପିଜୁଳି ଗଛ ହେଇଛି, ଆଉ ସେଥିରେ ଏଇନା ବଡ଼ ପିଜୁଳି ହେଇନି, କଷି କଷି ହେଇଛି। ଦେଖନ୍ତୁ, ଏଇଠି କଷି କଷି ହେଇଛି, ସେଇଥିରୁ ଗୋଟେ ତୋଳିଦେବା, କାହିଁକିନା ମୋତେ ଲୋଭ ଲାଗିଲା ଟାଇମ୍ର ମୁଁ କଷି ବସି କିଛି ବି ଛାଡ଼େନି ହେଲା। ଦେଖ, ଆଉ ଗୋଟେ ଏଇନା ପୋଛିଦେବା, ଦେ କାମୁଡ଼ିଦେବା। ହଁ, ମଜା। ପିଜୁଳି ଖାଇବା ଗୋଟେ ଅଲଗା ମଜା ଅଛି ହେଲା। ଏଇଟା କିନ୍ତୁ ପୁରା କଷା କଷା ଲାଗୁଛି। ୟା ଭିତରେ ମଞ୍ଜିଟା ଦେଖନ୍ତୁ କେମିତି ଦେଖାଯାଉଛି। ଯାହାହେଲେ ବି ପିଜୁଳି ତ ପିଜୁଳି। ଆଉ ମାଉ ପୋଟଳ ଟିକେ ହାଇ କରିଦେଲେ କ'ଣ ହାଇ, ଏ ହାତରେ ହାଇ। ପୋଟଳ ମାଉ ଆଇଛି ହେଲା। ଇଏ ଆକ୍ଚୁଆଲି ଖାଇବ ଆଇଛି ବିସ୍କୁଟ। ଆକ୍ଚୁଆଲି ଚଢ଼େଇଙ୍କୁ ଦେଇଥିଲି ବିସ୍କୁଟ ଯେ ଇଏ ଯାଇକି ଉପରେ ତାଙ୍କର ଗୋଟେ ଗୋଟେ ଖାଇଦେଇ ପଳେଇ ଆସିଛି। ଏତେ ରଙ୍ଗବତୀ ଭୁଆଟା ଇଏ ପୋଟଲ ଭୁଆ। ଚ ବିସ୍କୁଟ ଦଉଛି, ଚ ଚ ଚ ଦଉଛି। ନେ ଏଇଠି ନେ ନେ, ଗୋଟେ ନଙ୍ଗ ଦେଖାଉଛି। ନେ, କାଲୁ କାଲୁ କରି ଖାଇଦେବ ଅଛି କାଲୁ କାଲୁ। ଏତେ ପୋଟଲ ମାଉ, ପୋଟଲ ମାଉ କେତେ ଗେହ୍ଲ। ତା ଲାଞ୍ଜଟା ସବୁଠାରୁ ଜବରଦସ୍ତ। ଦେଖ, ଏଇ ଦେଖ କେତେ ବଡ଼ ଲାଞ୍ଜ। ପୋଟଲ ମାଉ, ବିରାଟ ଗୋଟେ ପୋଟଲ ମାଉ। ଖାଇଦେ ଖାଇଦେ। ମୋତେ ବହୁତ ଖୋଜିବ ସିଏ ମୁଁ କାଲି ଗଲା ପରେ ହେଲା। ଆକ୍ଚୁଆଲି ବହୁତ ଖୋଜେ ହେଲା ଆସିକି। ଏଢ଼େ କୁଚା କୁକୁଡ଼ା ଏଗୁଡ଼ା। ଓଇ, ସଦାବେଳେ ତୁମର କାଁ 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 କାଁ। କେଇଠି କେଇଠି ବେ, କେଇଠି ଉଡ଼ୁଛ ତୁମ ଆକାଶର ସବୁ? ମାରି ଦେଇ ଚାଲିଛି ଉଡ଼ି ଉଡ଼ିକି ଉଡ଼ି ଚାଲିଗଲା ହେଲା। ସଦାବେଳେ ସେଗୁଡ଼ା ଗୋଟେ କାଁ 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 ଚଲେଇଛି। ଆଉ ଏଇପଟେ ପୁଣି ଗୋଟେ କିଏ ଅଛି? କେଇଠି ତୋତେ ଦଉଛି ର, ଦଉଛି ମୁଁ ତୋତେ। ଏଇ ତୁ ସଦାବେଳେ ସେ କାଁ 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 କେମିତି ଯାଉଛି ସର୍କସ ଟାଇପ୍ର ଦେଖ ଭାଇ। କ୍ୱା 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 କ୍ୱା। ଏତେ କୁଚା କୁକୁଡ଼ା କହିବା କଥା ନୁହେଁ ହେଲା। ଓ ମୁଆ, ଫୋନ ଆଇଛି ତୁମର, ନିଅ। ଫୋନ ଆଇଛି, ଜଲ୍ଦି ନିଅ। ଡ୍ୟାନ୍ସ ନ କରିକି ରହିପାରିବିନି ଗୀତ ବଜିଲେ। ଓହ, ମୋବାଇଲ ଦେଇକି ଆସିଗଲା ହେଲା। କି ରିଙ୍ଗଟୋନ୍ ସବୁ ରଖୁଛନ୍ତି ଭାଇ, ଗୀତ ବଜିଲା ବେଳକୁ ମାନେ ଡ୍ୟାନ୍ସ ନ କରି ରହି ହଉନି, ଟୋଟାଲି କଣ୍ଟ୍ରୋଲ କରିପାରିବେନି ଆପଣ ନିଜକୁ। ଦେ ଜଟିଆ, ମୋତେ ଶକ୍ତି ଦେ, ଶକ୍ତି ଦେ ମୋତେ। ବାସ୍ ନେଲି, ଏବେ ଦଉଛୁ ମାନିକୁ ହେଲା। ଦୌଡ଼ି ଦୌଡ଼ି ଗୋଡ଼େଇ ଗୋଡ଼େଇ ଯଦି ଆମର ଗୋବର ନ ଛାଡ଼ିଛି ମୋତେ କହିବେ ପୁରା ଗୁଳି। ଏଥିରେ କେତେ ସ୍ପିଡ଼ରେ ସେ ଦୌଡ଼ି ପାରେ ମୁଁ ଦେଖିବି, ତା ଗୋଡ଼ କେତେ ସ୍ପିଡ଼। ଗଲା ଗଲା ଗଲା, ଉଡ଼ି ଚାଲିଗଲା ହେଲା। ଓକେ, ଆମ ସୂର୍ଯ୍ୟ ଦେଖନ୍ତୁ ଏଇ ସିଧାରେ ପୁରା ନାଲିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ହେଲା। ଦେଖୁଛନ୍ତି ନା, ପୁରା ବଢ଼ିଆ ଭ୍ୟୁ। ସିରିୟସଲି, ଆପଣ କ୍ୟାମେରାରେ ଠିକ୍ଠାକ୍ ଦେଖାଉନଥିବ, ରିଏଲ୍ ପୁରା ଜବରଦସ୍ତ, ପୁରା ନାଲିଆ ଭଳିଆ ହେଇଯାଇଛି। ଏଇଠି ତଳେ ଦେଖନ୍ତୁ ପୁରା, ଓହୋ, ସିରିୟସଲି ନେକ୍ସଟ ଲେଭେଲ୍ ଭ୍ୟୁ ଅଛି। ମାନିକୁ ଗୋଡ଼େଇକି ଆସିଲେ ସିନା ତାକୁ ଧରା ପଡ଼ିଲାନି, କିନ୍ତୁ ଭ୍ୟୁଟା ଦେଖିକି ଦିଲ ଖୁସି ହେଇଗଲା। ଏ ଗୁହାଳକୁ ଯିବି, ଆର ଫ୍ୟାମିଲି ସମସ୍ତେ ପଳେଇ ଯାଇଛି ଗୁହାଳକୁ ହେଲା। ଏବାରେ 2 ଜଣ ରହିଛନ୍ତି, କେମିତି କଲ କଲ ହଉଛି ଦେଖ। ଏଇ ଛୋଟିଆଟା ଖାଲି ଗୁହାଳକୁ ଯିବି। ଏ ବାବରେ ବାବରେ, ଗଲା ଦେଖ, ଉଡ଼ି ଚାଲିଗଲା। ଓକେ, ଇଏ ରହିଲା ସବୁଠୁ ଲାଷ୍ଟରେ।
ଗୋଟେ ଶୁଳା ଭାଙ୍ଗିଛି ଆଜି।
କିଏ ଇଏ? ବାବରେ, ଯା ଯା ଯା, ହେଇ ଉଡ଼ିଗଲା। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ମୋ ଫେସ୍କୁ ବି ଦେଖି ଜାଣିପାରୁଥିବେ ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଗଲାଣି। ଚାଲ, ଆଜି ଗୋଟେ ଖତରନାକ କାମ କରିବା ପାଇଁ ଯାଉଛୁ ଏବେ ହେଲା, ଦେଖିବେ ଆପଣ ଅଲଗା ପ୍ରକାର। ଖାଲି ଆଉ ଟିକେ ଟାଇମ୍ ଦିଅନ୍ତୁ। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ରୁମ୍କୁ ଆସିଯାଇଛି, ପୁରା ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ସେ ଖତରନାକ କାମଟା କରିବା ପାଇଁ ଯିବା। ଖତରନାକ କାମଟା କ'ଣ କହିଲେ ଆପଣଙ୍କ ଦିମାଗ ପୁରା ଖରାପ ହେଇଚାଲିଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି ସାନୁ ବି ଆସିକି ପହଞ୍ଚି ଯାଇଛି। ଚାଲ, ପୁରା ଡିଟେଲଟା ମୁଁ ଆପଣଙ୍କୁ କହୁଛୁ। ଏଇଠି ଆଗ ଆସିକି ମୁଁ ସିଂହାସନ ଆରୋହଣ କରି ବସିଗଲି। ଏବେ କହୁଛୁ ଶୁଣନ୍ତୁ। ଦେଖ, ଏଇ ମୋବାଇଲଟା ଦେଖ, ଦେଖ, ଇଏ ହେଉଛି ଗୋଟେ ମୋବାଇଲ। ଏଇ ମୋବାଇଲଟା ସାନୁର ହେଲା, ବହୁତ ପୁରୁଣା ମୋବାଇଲ। ଏଥିରେ ଗୋଟେ ସାନୁ ନୂଆ ସିମ୍ କିଣି ପକେଇছে, BSNL sim, ଠିକ୍ ଅଛି। ତ ସେ ନମ୍ବରଟା ଏତେ ପର୍ଯ୍ୟନ୍ତ କାହାକୁ ବି ଦିଆହେଇନି। ବର୍ତ୍ତମାନ ଆମେ ସେଇ ନମ୍ବରରୁ କଲ୍ କରିବା ବାପୁକୁ, ଦେଇକି ଗୋଟେ ଜବରଦସ୍ତ ପ୍ରାଙ୍କ କରାଯିବ ତା ସାଙ୍ଗରେ। କେମିତି କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ମଜା ଯଦି ଆସିଲା ତ ଅଲଗା ପ୍ରକାର ମଜା ଆସିବ। ଯଦି ଜାଣି ନ ପାରିଲା ସିଏ, ଆଉ ଯଦି ଜାଣିଦେଲା ତ ସରିଗଲା, ଡସର ବା ହେଇଯିବ। କିନ୍ତୁ ଯଦି ଜାଣି ନ ପାରିଲା ମଜା ନେବା ଅଲଗା ପ୍ରକାର, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ସାନୁ, ଫୋନ୍ ଲଗା। ତା ସାର୍ କେମିତି କଥା ହେବୁ ସେଇଟା ଭାବେ ରୁହ, କାହିଁକି କହିଲ ମୋ ଭଏସ୍ ତ ସିଏ ଜାଣିଛି। ହ୍ୟାଲୋ ହ୍ୟାଲୋ, ନା ଏମିତି ହେଲେ ଜାଣିଦେବ ହେଲା।
ରୁମାଲ ଫୁମାଲ ଦେଇକି କଥା।
ରୁମାଲ ଦେ ନା ଭଲ। ହ୍ୟାଲୋ, ହଁ, ନା ହଉନି ଏତେ ସେମିତି। ହ୍ୟାଲୋ, ହଁ, ହ୍ୟାଲୋ, ସମ୍ବିତ କହୁଥିଲି। ହଁ, ବଢ଼ିଆ ହବ, ଦେ ତୋଲା ଦେ ଲଗା।
ହ୍ୟାଲୋ।
ହ୍ୟାଲୋ, ମୁଁ ସମ୍ବିତ କହୁଥିଲି।
ହଁ, ହ୍ୟାଲୋ।
ଆପଣ ବାପୁ ବାବୁ କହୁଛନ୍ତି?
ଆଜ୍ଞା।
ମୁଁ ସମ୍ବିତ କହୁଥିଲି ଯାଜପୁରରୁ।
ଆଜ୍ଞା।
ଆପଣ ସୁଧାଂଶୁ ଅମିତା ବ୍ଲଗ ଯେଉଁ ତାଙ୍କ ଭାଇ ନା?
ଆଜ୍ଞା।
ମୁଁ ଆପଣଙ୍କ ନମ୍ବରଟା ବହୁତ କଷ୍ଟରେ ଟିକେ ଖୋଜିକି ପାଇଛି ଭାଇ। ଆପଣଙ୍କ ପାଖରେ ଟିକେ କାମ ଥିଲା, ଆପଣ ଟିକେ ହେଲ୍ପ କରିପାରିବେ ମୋତେ?
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେ ସୁଧାଂଶୁ ଭାଇଙ୍କର ନମ୍ବରଟା ଦେଇପାରିବେ?
ସୁଧାଂଶୁ ଭାଇଙ୍କ ନମ୍ବରଟା?
ଆଜ୍ଞା।
ମୁଁ ଘରକୁ ଯାଉଛି, ଯାଇକି ଦଉଛି ତୁମକୁ, ହେଲା।
ଜାଣିଦେଲା ଇଏ।
ହଁ, ହ୍ୟାଲୋ ଭାଇ, କୁହନ୍ତୁ।
ଦେବବାବୁ କହୁଛନ୍ତି ନା?
ଆଜ୍ଞା।
ଦେବବାବୁ କହୁଛନ୍ତି ତ?
ଦେବା କହୁଛି, କୁହନ୍ତୁ।
ମୁଁ ସୁଧାଂଶୁ ଅମିତା ବ୍ଲଗ ଯେଉଁ ତାଙ୍କ ଭିଡ଼ିଓ ଦେଖେ, ଆପଣଙ୍କୁ ତାଙ୍କ ଭିଡ଼ିଓରେ ଦେଖିଥିଲି ତ ଆପଣଙ୍କ ନମ୍ବରଟା ବହୁତ କଷ୍ଟରେ ମୁଁ ଟିକେ ଖୋଜିକି ପାଇଛି ତ।
ଆଉ ମୋ ନମ୍ବର
ମୁଁ ଖୋଜିକି ବହୁତ କଷ୍ଟରେ ପାଇଛି ଭାଇ, ଟିକେ ହେଲ୍ପ ଦରକାର ଥିଲା ଆପଣଙ୍କ ପାଖରେ।
ଖୋଜିକି ପାଇଲେ ଯେ, ଖୋଜିକି ପାଇଲେ ଯେ, ସେଟା କେଇଠୁ ପାଇଲେ?
ହଁ, ସେ ଜଣେ ଦେଲେ ମୋତେ ନମ୍ବର।
କିଏ ଦେଲେ ସେଇ ନାଁଟା କିଏ ଦେଲେ ଯେ ଏଇ ଲୋକଟା?
ମୁଁ କହିବି, ସବୁ କହିବି ଆପଣଙ୍କୁ। ଆପଣଙ୍କ ପାଖରେ ଟିକେ ହେଲ୍ପ ଦରକାର ଅଛି।
ହଁ, ଆଗେ ସେଇ ଲୋକଟା କୁହନ୍ତୁ, ସେ ନମ୍ବରଟା କିଏ ଦେଲା ଆପଣଙ୍କ?
ଆପଣଙ୍କର ଜଣେ ସାଙ୍ଗ ମୋତେ ନମ୍ବର ଦେଲେ।
ହଁ, ସାଙ୍ଗଟା କିଏ, କେଇଠିକା? ତମେ କେଇଠୁ କହୁଛ?
ମୁଁ ଯାଜପୁରରୁ କହୁଥିଲି ଭାଇ।
ହଁ, ମୋ ସାଙ୍ଗ କିଏ ସେଟା ନମ୍ବରଟା ସେଟା କୁହନ୍ତୁ।
ସାନୁ ବୋଲି ଆପଣଙ୍କର ଜଣେ କିଏ ସାଙ୍ଗ ଅଛନ୍ତି।
ହଁ, ସାନୁ, ହଁ।
ହଁ, ସିଏ ନମ୍ବର ଦେଲେ ମୋତେ।
ହଁ, ସେ ସୁଧାଂଶୁ ଭାଇ ଘର ପାଖ, କୁହନ୍ତୁ।
ହଁ, ତ ସିଏ ଟିକେ ଆପଣଙ୍କ ପାଖରେ ଟିକେ କାମ ଥିଲା, ମୋତେ ଟିକେ ହେଲ୍ପ କରନ୍ତୁ।
କୁହନ୍ତୁ।
ମୋତେ ଟିକେ ଭାଇ ତାଙ୍କ ନମ୍ବରଟା ଟିକେ ଦେଇଥାନ୍ତେ, ସୁଧାଂଶୁ ଭାଇଙ୍କ ନମ୍ବରଟା।
ଭାଇ, ସୁଧାଂଶୁ ଭାଇ ନମ୍ବର ଆମେ କଣ ପାଇଁ ଦବା ଭାଇ? ସେ ଭାଇ ନମ୍ବର ଦେଲେ ହଜାର ଲୋକ ତାକୁ ଫୋନ ମାରିବେ, ସେ ଡିଷ୍ଟର୍ବ ହବ। ଏବେ ନମ୍ବର କାହାକୁ ଭାଇ ଦବାକୁ ମନା କରୁଛୁ।
ଭାଇ ଭାଇ ଭାଇ, ମୁଁ ଭାଇ ଶୁଣନ୍ତୁ ଭାଇ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ପୁରା ଡାଇ ହାର୍ଡ଼ ଫ୍ୟାନ୍।
ତମକୁ ସାନୁ ଦରକାର। ତମେ ମୋ ନମ୍ବର, ତମେ ଶୁଣ ଶୁଣ ଭାଇ, ତମେ ମୋ ନମ୍ବର ସାନୁ
ସେ ସାନୁ ଆପଣଙ୍କ ନମ୍ବରଟା ମୋତେ ଦେଲେ।
ହଁ, ତମେ ତାକୁ ମାଗିଲନି ସୁଧାଂଶୁ ଭାଇର ନମ୍ବରଟା?
ସେ କହିଲେ ଯେ ସେ ଦେବ ବାବୁଙ୍କ ପାଖରେ ନମ୍ବରଟା ଅଛି, ତ ଆପଣଙ୍କ ପାଖରୁ।
ହଁ, ଟିକେ।
ତତେ କଲ୍ କରିବ, ତୁ କହିବୁ ହଉ, ଯେ ସେ ତାଙ୍କ ସାଙ୍ଗରେ ତୁ କଥା ହେଇଯା, ମୁଁ ଟିକେ ବ୍ୟସ୍ତ ଥିଲି, ସେଇପାଇଁ ନମ୍ବର ଦେଇଥିଲି ହେଲା। ତୁ କହିବୁ ଏଇ କଥା ହେଲା, ଏଇ କଥା କହିଦେବୁ ବାବା ସହିତ
ଆସ। ହ୍ୟାଲୋ।
ଆକ୍ଚୁଆଲି ଘଟଣା କ'ଣ କହିଲେ, ବାପୁ ସାଙ୍ଗରେ ତ କାମଟା ଠିକ୍ ଠାକ୍ ହେଇପାରିଲାନି, ସେଥିପାଇଁ ଆମେ ଦେବାକୁ ଫୋନ୍ କରିଥିଲୁ ହେଲା। ଦେବା କିନ୍ତୁ ଆଉ ଜାଣିପାରୁନି ଟୋଟାଲି। ସିଏ ତାକୁ ଯଦି ସାନୁ ନମ୍ବର ଦେଇଛି ବୋଲି କହିଲେ, ସିଏ ପଚାରିଲା ମୋ ନମ୍ବରଟା ତମକୁ କିଏ ଦେଲା? ମୁଁ କହିଲି ସାନୁ ଦେଇଛି, ସେଥିପାଇଁ ସାନୁକୁ ସିଏ କଲ୍ କରିଛି ଏଇନା।
କଥା ମୁଁ ଟିକେ କାମରେ ବ୍ୟସ୍ତ ଅଛି, ଟିକେ ପରେ କଥା ହଉଛି ହେଲା।
ତୁ କହିଲୁ ନମ୍ବର।
କାଟିଦିସ୍ ତ, ତାହେଲେ ଆଉଥରେ କଲ୍ କରିବା। ଲଗା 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 ଲଗା। ମତେ କଲ୍ କରି ସାନୁ କଲ୍ କରିଦେ, କହ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି କହିଦେ, ବ୍ୟସ୍ତ ଅଛି କହି କାଟେ।
ହ୍ୟାଲୋ, ମୁଁ ଟିକେ ବ୍ୟସ୍ତ ଅଛି, ପରେ ଟିକେ କଥା ହଉଛି ହେଲା। ସିଏ ମୁଣ୍ଡ ଗରମ ହେଇସାରିଲାଣି ତାର। ତୁମକୁ ତଳେ ତୁମ ନମ୍ବର ତମ ତଳକୁ ତୁମକୁ ଫୋନ ଆସିଛି।
ଦେବା ତାକୁ କଲ୍ କର। ଦେବା ମତେ ପୁଣି ଫୋନ୍ ମାରିଛି ମୋ ନମ୍ବରକୁ ହେଲା। ମୋ ମୋବାଇଲ ଏଇଠି ଅଛି, କେଇଠି? ଏଇଠି। ପାଟି କରନି, ପାଟି କରନି। ହ୍ୟାଲୋ।
ହ୍ୟାଲୋ।
ହଁ, କହ।
ଏ କେଇଠି କୁନାଦା?
ମୁଁ ଘରେ ଅଛି ରେ।
ଇଏ ସାନୁ ଅଛି ନା ତୁମ କତିରେ?
ନା ନା, ସେ ତା ଘର ବୋଧେ।
ସାନୁ କିସ କରିଛି ଜାଣିଛ ନା?
କି କରିଛି?
ସାନୁ ବାଳା ଯାଜପୁର ବାଲାକୁ ମୋ ନମ୍ବର ଦେଇ ଦେଇଛି, ଫୋନ କରିଥିଲା ତାକୁ କିଏ।
ହଁ।
କହୁଛି ମୁଁ ବ୍ୟସ୍ତ ଅଛି, ତୁମେ ତା କତିରୁ ତୁମ ନମ୍ବରଟା ନେଇ ଲେଇଛ। ସିଏ ମତେ ଫୋନ ଆସି କହୁଛି ସୁଧାଂଶୁ ଅମିତା ବ୍ଲକର ନମ୍ବରଟା ଦିଅ।
ତୁ ଦେଇନାହିଁ ତ?
ତୁ ମୋ ନମ୍ବର ତାକୁ କିସ ପାଇଁ ଦବୁ କହନା ମତେ ଏକଟା। ତୁ ବିଜି ଥା, ତୁ କହିଲୁ ନମ୍ବର ନାହିଁ, ତୁ ମୋ ନମ୍ବର ତାକୁ
ଏ ସାନୁଟା ତା ମୁଣ୍ଡର ଗୋଟେ କିଛି ନାହିଁ, ସେ ଗୋଟେ ମାନେ ଚଲେଇଛି ଗୋଟେ ଧନ୍ଦା।
ତୁ ମତେ କି ପାଇଁ ନମ୍ବର ଦବୁ? ମୋ ନମ୍ବର ସାନୁ ତୁ କିସ ପାଇଁ ଦବୁ? ସିଏ ବାର ବାର ଫୋନ ମାରୁଛି।
ତୁ ମୋ ନମ୍ବର ଦେଇନାହିଁ ତ ତାଙ୍କୁ?
ନା ନା, ମୁଁ କହିଲି ଭାଇ ନମ୍ବର ଦେବାକୁ ମନା କରୁଛୁ, ନମ୍ବର ଦେଇବୁନି। ସେ କହୁଛି ମୋର ଭାଇ ନମ୍ବରଟା କେଠି ପାଇଲ? କହିଲା ତୋ ସାଙ୍ଗ କହୁଛି, ତୁମ ସାଙ୍ଗ ଦେଲା।
ହଁ।
ମୋ ସାଙ୍ଗଟା କିଏ କୁହନା ଭାଇ? କହିଲା ସେ ସାନୁ ଦେଲା।
ହଁ।
ମୋ ନମ୍ବର, ତୁ ମୋ ନମ୍ବର କିସ ପାଇଁ ଦବୁ ତାକୁ?
ମୁଁ ସେ ସାନୁଙ୍କର, ମୁଁ ସେ ସାନୁ ସାଙ୍ଗରେ କଥା ହଉଛି, ରଖ।
ତୁ ମୋ ନମ୍ବର କିସ ପାଇଁ ଦବୁ ଲୋକକୁ? ଯେ
ସେ ସାନୁ ଗୋଟେ ତାକୁ ଫୋନ୍ କରିକି ଶୋଧ ତାକୁ।
ଶଳା ଲୋକକୁ ନମ୍ବର ଦବୁ, ଶଳା ଯା ତା ଶଳା।
ହେସ୍, ମୁଁ ଦଉଛି, ରଖ ରଖ, ମୁଁ ତା କଥା ବୁଝୁଛି, ରଖ। ଶୁଣିଲେ ଆଶ୍ଚର୍ଯ୍ୟ ଏଇ ଯୋଉ ଘଟଣା ଯାହା କରାହଉଛି। ସାନୁ ଗୋଟେ ନୂଆ ସିମ୍ ପକେଇଛି ହେଲା, ସେ ସିମ୍ ନମ୍ବର ଦେବା ଜାଣିନି। ଦେବାକୁ ସେଇ ନମ୍ବରକୁ କଲ୍ କଲି, କଲ୍ କରିକି ରିସିଭ୍ କରିବୁନି, ରିସିଭ୍ କରିବୁନି, ରଖିଥା ଏଇଟା। ସେ ଦେବାକୁ କଲ୍ କଲି, କଲ୍ କରିକି ତାକୁ କହିନି କି ମୁଁ କହିଲି, ମୁଁ ଯାଜପୁରରୁ କହୁଛି, ମୁଁ ତମ ନମ୍ବରଟା ବହୁତ କଷ୍ଟରେ ଖୋଜି ପାଇଛି, ମୁଁ ସେ ସୁଧାଂଶୁ ମିତାର ବଡ଼ ଫ୍ୟାନ୍, ମୋତେ ଟିକେ ତାଙ୍କ ନମ୍ବରଟା ଦିଅ। ଦେବା ମୋତେ ପଚାରୁଛି, ତମେ ମୋ ନମ୍ବରଟା କେଉଁଠୁ ପାଇଲ? ମୁଁ କହିଲି, ମୋତେ ସାନୁ ଗୋଟେ ଛୁଆ ଅଛି ତମ ସାଙ୍ଗ, ସିଏ ମୋତେ ତମ ନମ୍ବରଟା ଦେଇଛି। ସାନୁ ସିଏ ଫୋନ୍ କାଟିକି ସାନୁକୁ ଫୋନ୍ କରିକି ଶୋଧୁଛି, ତୁ କାହିଁ ମୋ ନମ୍ବର ଦେଇଥିଲ?
ମତେ ସିଏ ମତେ ମତେ ଗାଳି କହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ ଭାଇ, କଣ କହୁଥିଲେ ଫୋନ ମାରିଥିଲି?
ଭାଇ, ଟିକେ ନମ୍ବରଟା ମୋତେ ଦିଅନ୍ତୁ ସୁଧାଂଶୁ ବାବୁଙ୍କର।
ନମ୍ବର ଭାଇ ଶୁଣନ୍ତୁ ଭାଇ, ନମ୍ବର କାହାରି ଦେଇ ହବନି ସେମିତି ହେଲା। ଯଦି ଭାଇ ମନା କରିଛନ୍ତି, ଘରକୁ ଯିବା ପିଲା ହେଲେ ବି ଆମେ ନମ୍ବର କାହାରିକୁ ଦଉନେ।
ଭାଇ, ଏତିକି ଟିକେ ହେଲ୍ପ କରନ୍ତୁ ଭାଇ।
ନମ୍ବର ଦେଲେ ଭାଇ ଶୁଣନ୍ତୁ, ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ, ତମେ ଏକଲା ନୁହେଁ।
ଶୁଣନ୍ତୁ, ଶୁଣନ୍ତୁ ଭାଇ, ମୁଁ କହୁଛି, ଆପଣ ଗୋଟେ ଭଲ ଭଲ ପିଲା ବୋଲି ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ କେବଳ
ଭଲ ପିଲା କଥା ଭାଇ, ମୁଁ କହୁନି ତମ ଛଡା ଅଲଗା ଲୋକ ବି ବହୁତ ଲୋକ ଦିନରେ ଆମକୁ ଫୋନ ମାରୁଛନ୍ତି, କହୁଛନ୍ତି ଭାଇ ନମ୍ବର ଦିଅ। ଆମେ ସେମିତି ନମ୍ବର କାହାକୁ ଦଉନେ। ସେମିତି ନମ୍ବର ଦେଲେ ଭାଇ ଆମେ ସମସ୍ତଙ୍କୁ ଭାଇ, ଶୁଣ ଶୁଣ ଭାଇ, ସମସ୍ତଙ୍କୁ ନମ୍ବର ଦେଲେ, ଶୁଣ ଶୁଣ ଭାଇ, ଶୁଣ ଶୁଣ ଭାଇ, ମୋ କଥା ଶୁଣ।
ଭାଇ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ମୁଁ ଦେଖନ୍ତୁ ଭାଇ, ମୁଁ ଗୋଟେ କଥା କହୁଛି, ଆଗ ଟିକେ ଶୁଣନ୍ତୁ ମୋ କଥା।
ସମସ୍ତଙ୍କୁ ନମ୍ବର ଦେଲେ କେତେ ଦିନର କେତେଟା ଫୋନ ଯିବ, ସେ କେତେଟା ରିସିଭ କରିବ ନା ଭିଡିଓ ବନେଇବ, ସେ କଥା ମତେ କୁହନ୍ତୁ ନା ଭାଇ।
ହଁ, ମୁଁ ସେଇ କଥା, ଆପଣଙ୍କ କଥା ମୁଁ ବୁଝିପାରୁଛି, ଆପଣ ଯେଉଁଟା କହୁଛନ୍ତି ଯେ ବୁଝିପାରୁଛି, କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କ ନମ୍ବର ମୁଁ ଶୁଣନ୍ତୁ।
ଆଉ ତାହେଲେ ଭାଇ ତୁମେ ଗୋଟେ ବୁଝ, ସମସ୍ତେ ଏମିତି ଫୋନ ମାରନ୍ତି ନମ୍ବର ପାଇଁ, ତ ଦିନରେ ଯଦି କେତେ ଇଏରୁ 100ଟା ଫୋନ ଯାଏ ତ କେତେ ଲୋକକୁ ଦେବୁ?
ହଁ, ମୁଁ ବୁଝୁଛି ତାଙ୍କୁ ଡିଷ୍ଟର୍ବ ହେବ, କିନ୍ତୁ ମୁଁ ତାଙ୍କୁ ଟୋଟାଲି ଡିଷ୍ଟର୍ବ କରିବିନି। ମୁଁ କହିବିନି ଆପଣଙ୍କ ନାଁ। ମୁଁ ଆପଣଙ୍କୁ ଦରକାର ପଡ଼ିଲେ ମୁଁ 5000 ଟଙ୍କା ଦେବି, ମୋତେ ତା ନମ୍ବରଟା ଟିକେ ଦିଅନ୍ତୁ।
ତ ଭାଇ
ମୋ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ମୁଁ ତାର ଗୋଟେ ଫ୍ୟାନ୍, ବଡ଼ ଫ୍ୟାନ୍।
ଶୁଣ ଶୁଣ ଭାଇ, ଫ୍ୟାନ୍ ହୁଅନ୍ତୁ ଭାଇ, ମୁଁ ସେ କଥା କଣ, ପଇସାଟା ବି ବଡ଼ କଥା, ତାକୁ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ସେ ଦେବେ ହେଲା।
ମୁଁ 5000 ଟଙ୍କା ଦେବି, ମୁଁ କହିବିନି କାହାରିକୁ ଆପଣ ନମ୍ବର ଦେଇଛନ୍ତି ବୋଲି।
ହ୍ୟାଲୋ।
ହଁ।
ଭାଇ, ପଇସାଟା ବଡ କଥା ନୁହେଁ, ସେଟା ଲିଙ୍କ କଥା ନା, ପଇସାଟା ବି ବଡ କଥା ନୁହେଁ। ସେଠି ହେଲେ ମୁଁ କଥା ଭାଇ, 5000 ଟଙ୍କା ଦେଇଦିଅନ୍ତୁ, ମୁଁ ନମ୍ବର ଦେବି, ସେଟା ଲିଙ୍କ ଭାଇ ବଡ କଥା। ସେ ଭାଇ ନମ୍ବର ଦେବାକୁ ମନା କରିଛନ୍ତି, ଯେ କହିଛନ୍ତି ଯାହା ଦରକାର ଅଛି ଇନଷ୍ଟାଗ୍ରାମରେ ମତେ ମେସେଜ କରନ୍ତୁ, ମୁଁ ତା ସହିତ କଥା ହେବି, ସେ ସେଇ କଥା କହୁଛି।
ମୁଁ କହୁଛି ଯେ ଆପଣଙ୍କୁ 5000 ଟଙ୍କା ଇନକମ୍ କରିବା ପାଇଁ କେତେ ଦିନ ଟାଇମ୍ ଲାଗୁଥିବ, କିନ୍ତୁ ଭାବନ୍ତୁ ମୁଁ ଗୋଟେ ମିନିଟ୍ରେ ଦେଇଦେବି।
ସତ ଆଗରେ ପଠାନ୍ତୁ, ତାହେଲେ ପଠାନ୍ତୁ। ଏତେ ଯଦି ଆପଣ କହୁଛନ୍ତି, ଆଗରେ ପଠାନ୍ତୁ, ତାପରେ ଦେବି ହେଲା।
ନା, ଆଗ ମୋତେ ନମ୍ବରଟା ଦେଲେ ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି। ମୁଁ କଥା ଦେଲି ମାନେ କଥା ଦେଲି।
ଆଗରେ ଶୁଣନ୍ତୁ ଭାଇ, ଆପଣ ଯଦି ଏତେ କଥା କହୁଛନ୍ତି, ଆଗରେ ପଠାନ୍ତୁ, ତାପରେ କଥାବାର୍ତ୍ତା କରିବା ହେଲା, ସେମିତି କରନ୍ତୁ। ମୁଁ ତ ଆପଣ ଭାଇ ଥରେ ମନା କଲି, ପଇସାଟା ବଡ କଥା। ଆପଣ ଯଦି ପଇସା ଘମଣ୍ଡ, ଆଗରେ ଆପଣ ପଇସା ପଠାନ୍ତୁ, ତାପରେ ମୁଁ ଆପଣଙ୍କୁ ନମ୍ବର ଦେଇଦେବି।
ନା, ମୋ ପାଖରେ ଭାଇ ପ୍ରବଳ ପଇସା, ଆକ୍ଚୁଆଲି ମୋ ପାଖରେ ପ୍ରବଳ ପଇସା, ତ ମୋର ପଇସାର କିଛି ଅଭାବ ନାହିଁ, କିନ୍ତୁ ମୁଁ ଭାଇ ତାଙ୍କର ଫ୍ୟାନ୍।
ନମ୍ବରଟା ଭାଇ ବଡ କଥା। ଆପଣ ଯଦି ଏତେ ପଇସା ଘମଣ୍ଡ ଦେଖାଉଛନ୍ତି, ଥରେ କହିଲି ଆପଣ ଥରେ, ପଇସାଟା ଭାଇ ବଡ କଥା, ନମ୍ବରଟା ଇଏ ହଉଛି କଥା।
ନାଇଁ, ବୁଝିଲି, ବୁଝିଲି, ବୁଝିଲି।
ଆପଣ ପଇସା ଘମଣ୍ଡ, ପଇସା ଘମଣ୍ଡ।
ନାଇଁ, ଠିକ୍ ଅଛି, ଠିକ୍ ଅଛି ଭାଇ।
ଆଉ ମୁଁ ତ ଆପଣଙ୍କୁ ମନା କଲି ଭାଇ, ନମ୍ବରଟା ଦେବାକୁ ମନା କଲି। ଆପଣ ଇନଷ୍ଟାଗ୍ରାମରେ ତାକୁ ମେସେଜ କରନ୍ତୁ, ସେ ଆପଣଙ୍କ ସହିତ କଥା ହେବେ କହିଲି।
ଧନ୍ୟବାଦ।
ବାସ୍।
ଭାଇ, ସିରିୟସଲି ଦେବା କିନ୍ତୁ ପରଫେକ୍ଟ ପିଲା
ମାନେ
ମାନେ। ହଁ ପରା, ସିରିୟସଲି ମାନେ ପଇସା ଯାଚିଲା ପରେ ବି ଜଣେ ମନା କରିଦେଉଛି। ଆଜିକାଲି ଏଇ ଯେଉଁ ୟୁଟ୍ୟୁବର ମାନଙ୍କ କଥା ବି କହୁଛି, କିଛି ୟୁଟ୍ୟୁବର ଅଛନ୍ତି ଯେଉଁ ନିଜର ଅଡ଼ିଏନ୍ସ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବି ବିକ୍ରି କରିଦେଉଛନ୍ତି ଯେଉଁ ଗେମିଂ ବେଟିଂ ଆପ୍ ପ୍ରମୋସନ୍ କରିକି ହେଲା। କିନ୍ତୁ ମାନେ ଏଇମାନେ ପରଫେକ୍ଟ ପିଲା, ପରଫେକ୍ଟ ପିଲା, ସିରିୟସଲି କହୁଛୁ ହେଲା। ନମ୍ବର ପଇସା ଯାଚିଲା ପରେ ବି ଦେଉନାହିଁ, ସିରିୟସଲି ପରଫେକ୍ଟ ହେଲା। ତାକୁ ଏବେ ଜଣେଇବିନି କିଛି ବି, ବାସ୍ ତାକୁ ଭିଡ଼ିଓ ପବ୍ଲିଶ ହେଲା ପରେ ସେ ନିଜେ ଜାଣିକି ମୋତେ କଲ୍ କରିବ। ଠିକ୍ ଅଛି, ଭଲ ଲାଗିଲା, ହଁ କି ନାହିଁ?
ମତେ
ୟାକୁ ଶୁଣିବ।
ଆଜିକା ଭିଡ଼ିଓଟା ତୁ ଦେ ନିହାତି।
ନା, ସିଏ ତ ଡେଲି ଭିଡ଼ିଓ ଦେଖେ ହେଲା।
ମୁଁ ଆଜି ଆସିବିନି, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି।
ଭାଇ, ସିରିୟସଲି ମଜା ଆସିଗଲା। ବାପୁକୁ ଆଗ କଲ୍ କରାହେଇଥିଲା, ସେ ଜାଣିଦେଲା ମୁଁ ବୋଲି।
ଜାଣିଲ ନା?
ହଁ ପରା, ସେ ଜାଣିଦେଲା ସେ।
ଏ ଭଏସଟା କାଇଁ ଜାଣିପାରିବନି? ଆ ଭଏସଟା ସବୁବେଳେ ଶୁଣୁଛି।
ହଁ ପରା, ସବୁବେଳେ ଶୁଣିছে, ଜାଣିଦେଲା। ବାକି କେମିତି କ'ଣ ଲାଗିଲା ଆପଣଙ୍କୁ ଏ ପ୍ରାଙ୍କଟା, କମେଣ୍ଟ କରିକି ଆପଣ ନିହାତି କହିଦେବ। ଖୁଚୁରା କାମ ଗୋଟେ ମୁଣ୍ଡକୁ ଆସିଗଲା, କରିଦେଲେ। ଆଉ ଭାଇ, ଦେବା ପୁଣି ଫୋନ୍ ମାରିଛି ମୋ ପାଖକୁ ହେଲା, କ'ଣ କହୁଛି ମୁଁ ଟିକେ ଶୁଣିଦେବା। ହ୍ୟାଲୋ।
ହଁ।
ହଁ, କିଏ କହୁଥିଲୁ କହ।
ଦେଇକି ସେ ଲୋକ ଫୋନ କରିଛି ହେଲା।
କିଏ ସେଇ ଲୋକ ପୁଣି କଲ୍ କରିଥିଲା?
ହଁ, ମୁଁ ଉଠେଇଛି ହେଲା।
ହଁ।
ସେ କହୁଛି ଭାଇ, ହଁ ଫୋନ କରିଥିଲ କୁହ। ମୁଁ ତାହେଲେ ତୁମ ସାଙ୍ଗରେ କଥା ହଉଥିଲି।
ହଁ।
ସେ ଫୋନ ମାରିଛି, ମୁଁ କଥା ହଉଥିଲି, ସେ କାଟି ଦେଇଛି, ଦେଇ ମୁଁ ଘୁରେଇନି। ମୁଁ କହିଲି, ଭାଇ ଫୋନ କରିଥିଲ କୁହ। କହୁଛି ଭାଇ ପ୍ଲିଜ ନମ୍ବରଟା ଦିଅ।
ହଁ।
ମୁଁ ଭାଇ ମନା କରିଛି ନମ୍ବର ଦେଇଦେ, ଇନଷ୍ଟାଗ୍ରାମରେ ମେସେଜ କର, ସେ କଥା ହେଇଯିବେ।
ହଁ, ଦେଇ ହୁଁ ହୁଁ ହୁଁ
କହୁଛି ଭାଇ ମୋର ବହୁତ ପଇସା ଅଛି, ମୁଁ ତୁମକୁ 5000 ଟଙ୍କା ଦେବି, ମତେ ନମ୍ବରଟା ହେଲେ ଦିଅ। ମୁଁ କହୁଛି ଭାଇ ପଇସା ବଡ କଥା ନୁହେଁ, ଆଉ ନମ୍ବର ଦେବାକୁ ମନା କରିଛି ଇନଷ୍ଟାଗ୍ରାମ। କହୁଛି ନା ଭାଇ, ମୁଁ ତୁମକୁ 5000 ଟଙ୍କା ଦେବି, ମତେ ନମ୍ବରଟା ହେଲେ ଦିଅ ଭାଇ।
ହଁ।
ମୁଁ କହିଲି ହଉ ତୁ, ମୁଁ ତାକୁ ରାଗରେ କହିଲି, ମୁଁ ହଉ ଭାଇ, ତୁ 5000 ଟଙ୍କା ପଠା, ମୁଁ ନମ୍ବର ସାଙ୍ଗେ ସାଙ୍ଗେ ଦେଇଦେବି।
ଦେଇକି ତୁ ନେଇ ନେଲୁନି, ନେଇ ନେଲୁନି 5000 ଟଙ୍କା ଆଗ ନେଇ ନେଲୁନି, ତାପରେ ନମ୍ବର।
ହଁ, ମୁଁ ତାକୁ କହିଲି, ମୁଁ ଭାଇ ରାଗରେ, ମୁଁ କହିଲି ହଉ ତୁ 5000 ଟଙ୍କା ପଠା, ମୁଁ ନମ୍ବର ଦେବି।
ହଁ।
ରାଗରେ ଦୁଇ ତିନି ବାର କହିନି ହେଲା।
ହଁ।
କହୁଛି ହଁ ଭାଇ, ତୁମେ ଠିକ କହୁଛ, ଆଉ ମୁଁ ବୁଝିଗଲି କଥା। ଆଉ ମୁଁ ଭାଇ ସେରକମ ହେଇଥିନେ ମୁଁ ତୁମ କତିରୁ ବହୁତ ପଇସା ଲୁଟି ଦେଇଥାନ୍ତି।
ହଁ।
ଆଉ ସେ ମନା କରି କହୁଛି, ହଁ ଭାଇ, ତମେ ଠିକ କଥା କହିଲ, ପଇସା ବଡ କଥା ନୁହେଁ। ଆଉ ସେ ହଉ, ମୁଁ ଇନଷ୍ଟାଗ୍ରାମ କଥା ହେଇଯିବି, ଏଇ କଥା କହିକି ରଖିଦେଲା।
ଓହୋ, ହଁ, ଦେଖ, ତୁ ତାହେଲେ ଦେଇନୁ ନମ୍ବର ତ?
କେଉଠୁ କେଉଠୁ ସବୁ ଲୋକ ଗୁଡା ପାଇ ସାନୁ ତା ନମ୍ବର ଫମ୍ବର ଦେଇଦିଏ ଜାଣିପାରୁ।
ଏ ସାନୁଟା ଗୋଟେ ମାନେ ତାକୁ ପାଏର ତା ପ୍ୟାଣ୍ଟ ଖୋଲିବି, ତାକୁ ଦେଖାଉ ତା ସାଙ୍ଗର।
ମୁଁ ଶଳା ବାଳ ଲୋକ ନମ୍ବର ଫମ୍ବର କାହାକୁ ଦିଏ? ମୁଁ ବସିଛି, ହଠାତ୍ ଫୋନ ଭାଇ କହୁଛି ନମ୍ବର ଦିଅ। ମୁଁ କହୁଛି କିଏ ଦେଲା ନା ସାନୁ ଦେଲା ନମ୍ବର। ମୁଁ ସାନୁକୁ ଫୋନ ମାରିଲି, କହୁଛି ସାନୁ କହୁଛି ମୁଁ ବ୍ୟସ୍ତ ଅଛି, ତୋ ନମ୍ବର ଦେଇଦେଇଛି।
ହଁ, ଛାଡ଼, ତୁ ଅଛୁ କି ଏଇଠି?
ବ୍ୟସ୍ତ ଅଛି ନାଇଁ କହିଦେବୁ, କହିବୁ ପରେ ଫୋନ କରିବି। ତୁ ମୋ ନମ୍ବର ଦବା କି ଦରକାର?
ସେ ଗୋଟେ ଜାଣିପାରେନି ଯେ ପିଲା ଗୋଟେ ମାନେ ସାନୁ ଗୋଟେ ତା ମୁଣ୍ଡର କିଛି ନାହିଁ ହେଲା, ସେ ଗୋଟେ ନିହାତି।
ତୁ ଆଉ ତୁ ବ୍ୟସ୍ତର ମୋ ନମ୍ବର ଯେତେବେଳେ ଡାକି ଦଉଛୁ, ତୁ ମୋ ନମ୍ବରଟା ଡାକି ପାରିଥାନ୍ତା, ତୁ ମୋ ନମ୍ବର କେରକମ ଦେଇ ଦଉଛୁ?
ହଁ, ତା ନମ୍ବର ଦେଇଦେବୁ। ହଁ ପରା। ହଁ, ଛାଡ଼, ତୁ ଅଛୁ କି ଏଇଠି?
ଲୋକ ବାର ବାର ଫୋନ ମାରୁଛନ୍ତି, ଆକୁ ତାକୁ ନମ୍ବର ଦଉଛୁ।
ତୁ ଅଛୁ କି ଏଇଠି?
ଭାଇ ଝାପଡ଼ା ଅଛି, ଘରକୁ ଯାଉଛି।
ଘରକୁ ଯାଉଛୁ, ଯିବା ନା ସେଇଠିକି ଯୋଉ ଖାଇବା ପାଇଁ ଯିବା କହୁଥିଲେ?
ଆସିବ ନା ଏବେ?
ହଁ।
ଆସିବ ତ ଆସ, ମୁଁ ଝାପଡ଼ାରେ ଅଛି, ଯିବା ତାହେଲେ।
ହଁ, ଥା ତାହେଲେ ସେଇଠି ଆମେ ଯାଉଛୁ ହେଲା।
ମୁଁ ତାକୁ କଲ୍ କରି କହିଦଉଛି, ତା ମୁଣ୍ଡ ଖରାପ ହେଇଗଲାଣି।
ନିଅ ମୋବାଇଲ ନିଅ। ତତେ କଲ୍ କରିକି ସୋଦିବ।
ମୁଁ ତାକୁ କଲ୍ କରି କହିଦଉଛି।
ନା ନା, କହିବୁନି ତାକୁ, ଏଇନା କୁହାଯିବନି ହେଲା, ସେ ଭିଡ଼ିଓ ଦେଖିକି ଜାଣିବ, ଟୋଟାଲ ତାକୁ କୁହାଯିବନି, ଆମେ ଆମର ଜାଣିଥିବା। ଓକେ, ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯିବା ଟିକେ ପାଖରେ ଗୋଟେ ନୂଆ ଜଳଖିଆ ଦୋକାନ ଟିକେ ଖୋଲିଛି, ବଢ଼ିଆ ଟିକେ ଜଳଖିଆ ତିଆରି କରୁଛି। ମୁଁ ଖାଇନାହିଁ, ଏଇ ଦେବା ଖାଇଛି, ବାପୁ ଖାଇଛି, ସେଇମାନେ ଆସିକି କହୁଥିଲା। ତ ବର୍ତ୍ତମାନ ଆମେ ଯିବା ସେଇଠି, ଚାଲ ଖାଇବା, ସେଇଠି ଖାଇବା, ନହେଲେ କିଛି ନେଇକି ଆସିବା ହେଲା। ଚାଲ, କ'ଣ କେମିତି କ'ଣ ଟେଷ୍ଟ ଅଛି ଆପଣ ଦେଖିବେ, ଠିକ୍ ଅଛି। ଏ ଆସିଗଲା ବାପୁ ହେଲା, ସେତେବେଳେ ଜାଣିଦେଲା ସବୁ କିଛି। ତୁ ଜାଣିଲୁ କେମିତି? ଏଇଠି କହିକି ଯା, ତୁ ଜାଣିଲୁ କେମିତି?
ତୁମ ଆୱାଜ ମୁଁ ଜାଣିପାରିବିନି ଆଉ।
ହଉ, ରଖିକି ଜଲ୍ଦି। ଆଁ ଓକେ, ହଉ, ଚାଲ ବୁଲେଇ ଦେ ଭଲ କିନା। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ, ଗାଡ଼ି ବର୍ତ୍ତମାନ ବାହାର କରୁଛୁ। ଏଠି ସାନୁ ଚୋ ଦେବା ରାଜାପଡ଼ାରେ ଅଛି, ଗାଳିବା ତାପରେ ଆଟରେ ଦେବା ଅଛି ହେଲା, ଆମେ ଦେଖା ହେଇଗା।
ଦୁଇ ତିନି ଥର କଲ୍ କରିସାରିଲାଣି, ସାନ ଆସୁଛୁ ତ।
ସୋଦିବ ତାକୁ ହେଲା, ନମ୍ବର କାହିଁକି ଦେଇଥିଲା ବୋଲି। ଓକେ, ବାକି ବାବୁ ଗାଡ଼ି ବୁଲଉଛି। ତ ଆମେ ବର୍ତ୍ତମାନ ଏଠୁ ତିନି ଜଣ ଯିବା, ତାପରେ ଦେବା ଅଛି, ଚାରି ଜଣ ମିଶିକି ଗୋଟେ ସେଇ ଯେଉଁ ବରା ଦୋକାନଟାକୁ ଯିବା, ସେଠି ଯାଇ ଖିଆପିଆ କରିକି ଆସିବା ହେଲା, ଠିକ୍ ଅଛି। ଚାଲ ବାପୁ, ମୁଁ ବସିଲି। ଲାଇଟ୍ ବନ୍ଦ କରି ଗାଡ଼ି ଚଲଉଛୁ କେଁ?
କିସ ବେ?
ଲାଇଟ୍ ଜଳା।
ତୁମ ଲାଇଟ୍ ଜଳୁନି କେନେ?
ଜଳୁନି।
ନା, ଦେଖ, ଗାଡ଼ି ଲାଇଟ୍ କାହିଁ ଜଳୁଛି?
ଏଇ ପରା ତୁ ଅନ୍ କରିନି ଠିକ ଠାକ ହେଲା।
ନା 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 ନା, ଗାଡ଼ି ଲାଇଟ୍ ଜଳୁଥିଲା ପରା।
ଆଉ ତୁ ଚଲା ଚଲା ଚଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଝାମ୍ପୁରା ହାଟରେ। ଏଇଠି ଦେବା ନା, ଚାରି ଜଣ ଯାଇ ହବ ତ ଗୋଟର?
ସାଇକେଲ ଯାଉ, ଠିଆ ଟିକେ ସାଇଡ୍ କରୁ, ମୁଁ ସାଇକେଲ ଯାଉ ଟିକେ। ହଁ, ମୁଁ ସାଇକେଲ ଯାଉ ଟିକେ, ସେখানে ଟିକେ ସାଇଡ୍ ଠିଆ।
ହଁ, ହବ। ହଁ, ରଖିଦିଅ ରଖିଦିଅ ରଖିଦିଅ। ୟାରି ସାଙ୍ଗରେ ଚାଲିଥିଲା ହେଲା ଯାତ୍ରା। ଦେଖିବା ତା ରିଆକ୍ସନ କିସ ରହୁଛି। ସିଏ ତ ସାନକୁ ଶୋଧି ଶୋଧି ଅବସ୍ଥା ଖରାପ କରିଦବ, ମୁଁ ଜାଣିଛି ହେଲା। ଏଇ ଦେବା ଦେବା, ତୁ ନମ୍ବର ଦେଇନୁ, ଠିକ ଠାକ କରୁଛୁ ହେଲା।
ଏଇ
ଭାଇ
ମୋ କ୍ୟାମେରା ଅନ୍ ଅଛି।
ସେଟା କାଟିଦିଅ।
ଏରା ଶୁଣ,
ତୁ କେନେ ନମ୍ବର ଦବୁ? ତୁ ମୋ ନମ୍ବର କେନେ ଦବୁ କହ?
ମୁଁ ବୁଝି ଜାଣିଥିଲି।
ମୁଁ ତତେ ନା ନା, ତୁ ମୋ ନମ୍ବରଟା ଡାକିବ ସେଟା ତା ତୁ ମୋ ନମ୍ବରଟା ଡାକିବ ଦେଖ, କୁନା ତା ନମ୍ବରଟା ଡାକିବ ସାର ସମାନ ନୁହେଁ।
ତୁ ଦବୁ କି ଭାଇ ଆ ନମ୍ବର ଦବୁ କି?
ଆଉ ସେଇ 10ଟା ନମ୍ବର ଡାକିଛୁ ନା, ଆଉ ତ ସେ ନମ୍ବରଟା ଡାକି ପାରିଲୁନି।
ହଁ, ତା ନମ୍ବର ଡାକିନା, ମୁଁ ଜାଣିଛି ତୁ ଦବୁନି, ମୁଁ ଜାଣିଛି ତୁ ଦବୁନି।
ଆଉ ତୁ ମୋ ନମ୍ବର କେନ୍ ଡାକିଦବୁ? ଆଉ ତୁ ଦବୁନି, ତୁ କହିଲୁନି ମୁଁ ବ୍ୟସ୍ତ ଅଛି, କଥା ହେଇପାରିବିନି।
ଏ ରୁହ, ଏ ହଉ ଛାଡ଼, ହଉ ଛାଡ଼, ସମାଧାନ ହୁଅ ଏବେ ପାଇଁ।
ଶୁଣ ଶୁଣ,
ସେଇ ଫୋନ ମାରି ଦେଇଛି।
ଚାଲ ବସ ବସ ବସ
ନା ସେ
ନା ନା,
ବସ।
ସେଇଠି ଫୋନ ମାରିଦେଇଛି। ସିଏ ତ କେଇଠି ଫୋନ ମାରିବ? ସିଏ ଏବେ ସିଏ ଏଇଠି ବସିଛି।
ପେନ୍ଦେଇ ଦେଲା ଏଗୁଡ଼ା ଠିକ ନାହିଁ।
ଦେଖେ କେତେ ବେ, ଏପଟୁ ମୁହଁ ଦେଖା, ଏପଟୁ ମୁହଁ ଦେଖା।
ଆରାମସେ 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 ଚାଲ।
ହଁ, ଚାରି ଜଣ ହେଲା ହେଲା। ମୁଁ ବସିଛି କେଠି ଦେଖ, ଟାକି ଉପର ଦେଖା ଟିକେ ତଳ ଆଡ଼କୁ।
ଆଉ ଟିକେ ଉପରକୁ ଉଠି ଯାଉ।
ଚାରି ଜଣ ଗୋଟେ ଗାଡ଼ିରେ ବସିছে, ଏଇଟାର ତିନି ଜଣ ଠିକ ଠାକ ହୁଏନି ହେଲା।
ଚାଲ ଚାଲ ଚାଲ, ଠିକ ଅଛି, ପୁରା ପୁରା ବିନ୍ଦାସ,
ହଁ, ଇଏ ପୁରା ଭଲ ଅଛି କହୁଛି ବିନ୍ଦାସ।
ପୁରା ବିନ୍ଦାସ।
ହଁ,
ଦେବା କେଇଠି ବସିଛି?
ଦେବା ଦେବା ରିଙ୍ଗ ଉପର।
ମୁଁ ଇଣ୍ଡିକେଟର ଉପରେ ଅଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମେ ସେ ଦୋକାନ ପାଖରେ। ଏଇଠି ଦେଖନ୍ତୁ, ପୁରା ଖାଲି ବରା ବରା, ଭିତରେ ପୁରା ମ୍ୟୁଜିକ୍ ଲାଇଟ୍ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ଲାଇଟ୍ରେ ମାନେ କ୍ୟାମେରାରେ ଗୋଟେ ସେଟିଂ ଅଛି, ମୁଁ ତାକୁ ସେଟିଂ ଏଇନା ଆଉ କରୁନାହିଁ। ଦେଖିଦିଅ, ଇଏ ରହିଲା ବରା, ଚପ୍ ଆଉ ବାଇଗଣୀ ସିଙ୍ଗଡ଼ା। ନା ବାବୁ, କାହିଁ ବ୍ରେଡ୍ ଚପ୍ କାହିଁ?
ବ୍ରେଡ୍ ଚପ୍ ଆଜି ବନେଇ ନାହିଁ।
ନହେଲେ ଟେଷ୍ଟ ଥାଏ ନା।
ନା ନା, ଟେଷ୍ଟ ବଢିଆ।
ବାବୁ ମିଛ କହିଛି। ହଁ, ଏଇ ମିଛ ହେଲା। ଦେଖିଆ, ଦେଖା ଦେଖା ଦେଖା, ଜିନିଷଟା ଟିକେ ଦେଖା କେମିତି କ'ଣ ଅଛି। ବା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ଆଣିବା। ବାକି ଭିଡ଼ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଡ଼ ଅଛି। ଦେଖିଆ, ଖାଇକି ଦେଖିଆ କେମିତି କ'ଣ ରହୁଛି। ଆଉ ବିରାଟ ବଡ଼ କଢ଼େଇ ବସିଛି ଏପଟେ ଦେଖ। ଓକେ, ଚାଲ, ବର୍ତ୍ତମାନ ଆମର ଆସିଗଲା ସବୁ, ଏବେ ଖାଇବା ଷ୍ଟାର୍ଟ କରିବା। ବାପୁ ତାର ଅଲରେଡ଼ି ଷ୍ଟାର୍ଟ କରିସାରିଲେ। ଠିକ୍ ଠାକ୍ ତ? ଓକେ ତ? ଓକେ, ଠିକ୍ ଅଛି, ଚାଲ।
ଏତିକି ଲଙ୍କା ତୁମର।
କେତେ ଲଙ୍କା ଆଣିছে। ଓକେ, ତାହେଲେ ସିଙ୍ଗଡ଼ାରୁ ଷ୍ଟାର୍ଟ କରିବା। ସିଙ୍ଗଡ଼ା ବି ଗୋଟେ ବଡ଼ ବଡ଼ ସାଇଜ୍ ଅଛି। ବାବୁ, କେତେ ଲେଖା ଅଛି ସିଙ୍ଗଡ଼ା? 5 ଟଙ୍କା ଲେଖା। ସାଇଜ୍ ବଡ଼ ବଡ଼ ଅଛି ହେଲା। ଟିକେ ତରକାରୀରେ ଆଗ ବୁଡ଼େଇ ଦେବା। ହଁ, ଟେଷ୍ଟ ଭଲ ଅଛି ହେଲା, ଟେଷ୍ଟ ଭଲ ଅଛି। କିନ୍ତୁ ଖାଲି ସିଙ୍ଗଡ଼ା ଖାଇଲେ ହବନି, ତା ସାଙ୍ଗରେ କିନ୍ତୁ ଏଇଟା ଖାଇବାକୁ ପଡ଼ିବ।
ଆଳୁ କଷାଟା ଖାଅ।
ଟେଷ୍ଟ ଅଛି। ଦେବା, ଠିକ୍ ଠାକ୍ ଅଛି ନା? ଓକେ ତ? ଆଉ କିଛି ନେବୁ କହିବା?
ନା ନା।
ଆଉ କିଛି ନେବୁନି? ଦେବା ଆଜି ଖତରା କରିଦେଇଛି ପୁରା।
ଖାଇନୁ, ଖାଇକି ଆଇଲି, ନହେଲେ ଆହୁରି କେତେ ଖାଇବୁ? ଆଉ ପେଟ ଫୁଲ ହେଇଯିବ,
ନା ନା, ଖା ଖା, ତୁ ଖା। ଦେବା ଆକ୍ଚୁଆଲି ଗୋଟେ ରୋଲ ଗୋଟେ ଖାଇ ଦେଇଛି ହେଲା, ସେଥିପାଇଁ ସେ ଖାଇବ।
ଏଟା ବିଷ ଆକ୍ଚୁଆଲି।
ଲଙ୍କା ମୋର ଦରକାର।
କୋଉଠି ବା କାହାର
ଦେଖ ଖାଲି କିଏ ଆଉଛନ୍ତି।
ପାଚିଆଟା ଇଆଡ଼େ ନେ, ଏଇଠି
ଲଙ୍କା ପାଚିଆ ଖାଇଦେଇ ପଳେଇବ କି?
ବିରି ବଡ଼ାଟା ବଢ଼ିଆ ଲାଗୁଛି।
ବିରି ବଢ଼ିଆ ହେଇଛି।
ସବୁ ଜିନିଷ ଟେଷ୍ଟ। ଏଇଠି ପାର୍ସଲ କରି ପୁରୀ ଯିବୁ। ଚ୍ୟାନେଲ ଫେମସ୍ ତୁମର, ଏତେ ସେଲ ପୁରୀରେ ଦେବ ଦେଖିବ। ବାପୁର ଇଏ କି ଘିଆ?
କିଏ ଖାଉଛି?
ଦେବା ଲଷ୍ଟ କରୁଛି।
ବାପୁ ଗୋଟେ ଠିଆ ଏଇରକମ ହେଇଛି।
ତାହେଲେ ଜଲ୍ଦି ଖାଇଦେ, ଆଉ କିଛି ପ୍ୟାକ୍ କରିକି ଘରକୁ ନେଇଯିବି ବାବା ମାଆଙ୍କ ପାଇଁ, ବାସ୍ ତାପରେ ବାହାରି ଯିବା ଏଠୁ, ଠିକ୍ ଅଛି? ତାହେଲେ ପ୍ୟାକ୍ କରିକି ଖାଇ ଖାଇ ଶେଷ କରିକି ବାହାରେ ଦେଖୁଛୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଯାଇଛି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 8ଟା ପାଖାପାଖି। ଏଇଠି ଦେଖନ୍ତୁ ବଡି ବିଲ୍ଡର ଏଣ୍ଟ୍ରି କରୁଛନ୍ତି। ଦେଖିଆ ଟିକେ ବଡିଟା ବାବୁକା ଦେଖିଲେ ଟିକେ। ଏଇ ପୁରା ହାତ ଟିକେ ମା ସାର୍କୁଲ ଡରିବନି, ଆଗେ ଡରିବନି ଦୟା କରିକି। ଦେଖ ମା କି ବଡି। ଇଏ ଦେବାର ବାବା ହେଲା। ଓକେ, ତ ମା ଏଇଠି ବସିଛନ୍ତି, ଆଉ ଏଇଠି ମୁଁ ଦେଖେଇ ଦିଏ, ଏଇଠି କାକି, ଆଉ ଏଇଠି ବଇଛି ଉକୁଣି ମୁଣ୍ଡି। ତାକୁ ପଚାରି ଦିଅ ବାବୁକା, ତାକୁ ଦିଅ, ସେକି ଦିଅ। ଶାଶୁ ଦବନି। ହଁ, ଢିପ୍ କି ଗୋଟେ ଦବ। ବାସ୍ ଦିଅ, ବାସ୍ ବାସ୍ ବାସ୍, ଗୁମ୍ କି ସାଉଣ୍ଡ ହେଲା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ। ଦେଖନ୍ତୁ ଏଇଠି ଫ୍ୟାନ୍ ଚାଲିଛି, ଗରମ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ଲାଗୁଛି। ଏଇଠି ଦେଖ ସାନୁ ଦେବା, ଇଏ ହେଉଛି ସେଇ ଦେବା ହେଲା, ସେଇ ଦେବା ହେଲା। ଓକେ, ତ ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ। ବର୍ତ୍ତମାନ ମୋର ବହୁତ ସାରା କାମ ଅଛି। ଟାଇମ୍ ଯେହେତୁ ଆସି 8ଟା ପାଖାପାଖି ହେଲାନି, ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ମାନେ ଏଇଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ତାପରେ ମୋର ପ୍ୟାକିଂ ଫ୍ୟାକିଂ କାମ ଅଛି, କାହିଁକିନା କାଲି ସକାଳୁ ତ ଯାଉଛି, ଆପଣ ଜାଣିଛନ୍ତି। ତ ମୁଁ ପୁରା ଟୋଟାଲି ବିଜି ପର୍ସନ୍ ହେଇଯିବି ଏଇନା। ତ ଏଇ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଦେଉଛି, ଦେବା ଏତେ ପର୍ଯ୍ୟନ୍ତ ଜାଣିନି ଆମେ ତାକୁ କଲ୍ କରୁଛୁ ବୋଲି, ସେ ଭିଡ଼ିଓ ଦେଖିଲା ପରେ ଜାଣିବ। ଓକେ, ଠିକ୍ ଅଛି। ତ ଏମିତି ହେଲା ପୁରା କଥା। ବାକି ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।